ବୁଝିପାରୁଛି ତମେ ଏବେ ଟେନସନରେ ଅଛ ଆଉ କୋଉ ପରିସ୍ଥିତି ଦେଇ ଗତି କରୁଛ, କିନ୍ତୁ ମୋତେ ଗୋଟେ କଥା କୁହ, ତମେ ଯୋଉ ଡିସିସନ୍ ନେଇଛ ଏବେ ଯାହା କରିବ ବୋଲି, ତମେ କ'ଣ ସତରେ ତା କରୁଛ?
ହଁ ସୋମେଶ, ମୁଁ ଭାବି ସାରିଛି, ମୁଁ ଯାହା ବି କିଛି କରିବି ଏବେ ହିଁ କରିବି। ମୋତେ ସେସବୁ କରିବାକୁ ହିଁ ପଡ଼ିବ, କାହିଁକିନା ମୁଁ ମୋ ନଣନ୍ଦମାନଙ୍କୁ ବହୁତ ଭଲ ପାଏ। ଆଉ ମୁଁ ଯଦି ଏବେ କିଛି ନ କରିବି ତାହେଲେ ଅନୁ ବହୁତ ପ୍ରୋବ୍ଲେମରେ ପଡ଼ିଯିବେ।
ଆଉ ତାପରେ ତମର କ'ଣ ହବ?
ମୋର ଆଉ କ'ଣ ହବ? ଯାହା ଭାଗ୍ୟରେ ଲେଖା ଥିବ ସେୟା ହବ। ଆଦ୍ୟା ଅପା ଡିଭୋର୍ସ ପେପର ଧରିକି ଆସିଥିଲେ। ଏକଥା କ'ଣ ପ୍ରିୟାଂଶୁ ଜାଣିଛନ୍ତି? ସିଏ କ'ଣ ଆଦ୍ୟା ଅପାଙ୍କୁ ଏଠିକି ପଠେଇଥିଲେ? ତାଙ୍କ ସହିତ କଥା ନ ହବା ଯାଏଁ ଏସବୁ କିଛି ବି ଜଣାପଡ଼ିବନି। ପ୍ରିୟାଂଶୁ ମୋତେ କ'ଣ ପାଇଁ ଫୋନ୍ କରୁନାହାନ୍ତି? ଆଦ୍ୟା ଅପା ମୋ ପାଖକୁ ଆସିଥିଲେ ବୋଲି ଯଦି ବି ସେ ଜାଣିନଥିବେ, ଆଦ୍ୟା ଅପା ଘରକୁ ଗଲା ପରେ ତ ସେ ନିଶ୍ଚୟ ଜାଣିଯାଇଥିବେ। ତଥାପି ସେ ମୋତେ କଲ୍ କରୁନାହାନ୍ତି କାହିଁକି?
Prapti, I think we reached. ଆମେ ବୋଧେ ପହଞ୍ଚିଗଲେ ସେ ଜାଗାରେ। ତମେ ଏଇ ଜାଗା କହୁଥିଲ ନା ଯୋଉଠି ସେ ଚନ୍ଦନ ରହେ?
ହଁ, ଏଇଟା ସେଇ ଜାଗା।
ଠିକ୍ ଅଛି, ଆମକୁ ତାହେଲେ ଏବେ ଯିବାକୁ ପଡ଼ିବ।
ଆଚ୍ଛା ସୋମେଶ, ତମେ ପୁରାପୁରି ସିଓର ତ ତମ ପ୍ଲାନ୍ 100% କାମ କରିବ ବୋଲି?
ପ୍ରାପ୍ତି, ମୋର ନିଜ ଉପରେ 100% କନଫିଡେନ୍ସ ଅଛି। ବାକି ରହିଲା ତମ କଥା, ତମେ କ'ଣ ଏପରି ସିଚୁଏସନରେ ନିଜକୁ ମ୍ୟାନେଜ୍ କରିପାରିବ?
ମୋ କଥା ଚିନ୍ତା କରନି, ମୁଁ ମୋ ନଣନ୍ଦମାନଙ୍କ ପାଇଁ କିଛି ବି କରିପାରେ, ମୋ ଜୀବନ ବି ଦେଇପାରେ।
That's great. ମୁଁ ଏଇଟା ହିଁ ଶୁଣିବା ପାଇଁ ଚାହୁଁଥିଲି। Let's go.
ଅପେକ୍ଷା କର ଚନ୍ଦନ, ମୁଁ ଆସୁଛି।